ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ସୁବ୍ରଜ୍ୟୋତ୍ସ୍ନା ମହାନ୍ତି, ଆପଣଙ୍କ ଶୁଭ୍ରା ମହାନ୍ତି। ଆଜି ପଣ୍ଡିତ ଦୀନଦୟାଲ ସୁରକ୍ଷା ମଞ୍ଚର ଷ୍ଟେଟ୍ ପ୍ରେସିଡେଣ୍ଟ ହିସାବରେ ଆସିନି, ଆଜି ନ୍ୟାୟବତୀର ମ୍ୟାନେଜିଂ ଡାଇରେକ୍ଟର ହିସାବରେ ମୋ କଲମ ଆପଣମାନଙ୍କୁ କଥା କହିବ। ଆଜିର ମୋର ବିଷୟବସ୍ତୁ ହେଉଛି ନୟାଗଡ଼ର ଅନ୍ଧାର ଗଳିର କୁଜି ସମ୍ରାଟ ଡକ୍ଟର ଅରୁଣ କୁମାର ସାହୁ। ଚାଲୁଣି କହୁଛି ଛୁଞ୍ଚିକୁ, ତୋ ଦେହରେ କେତେ କଣା। ବିରୋଧୀ ଦଳର ପାୱାରଫୁଲ ନେତା ହିସାବରେ ଡକ୍ଟର ଅରୁଣ କୁମାର ସାହୁ ସାମାନ୍ୟ କିଛି ଭୋଟରେ ଆଜି ବିଧାନସଭା ଜିତିକି ଆସିଛନ୍ତି ସତ କଥା, କିନ୍ତୁ ସେ ନିଜେ ଜାଣିବା ଦରକାର ଯେ ସେ କେତେ ବଡ଼ ପାପର ସାମ୍ରାଜ୍ୟର ସେ ହେଉଛନ୍ତି ସମ୍ରାଟ। ପ୍ରଥମ କଥା, ଆଜି ସମାଜରେ ଆମର ଓଡ଼ିଶାରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଦେଖାଦେଇଛି ଆଳୁକୁ ନେଇକି। ଆଚ୍ଛା, ଆପଣମାନେ କେବେ ଚିନ୍ତା କରିଛନ୍ତି ଯେ ବିଜେଡି ସରକାର ଥିଲାବେଳେ ଯେତେବେଳେ 2015-16 ମସିହାରେ ଏ ଆଳୁକୁ ନେଇକି ଆଉ ଥରେ ପ୍ରୋବ୍ଲେମ ଆରାଇଜ କରିଥିଲା, ସେତେବେଳେ ପ୍ରଦୀପ ମହାରଥୀ ସେତେବେଳେ ବିଧାନସଭାରେ ଯୋଉ ଆଳୁ ମିଶନଟା ଷ୍ଟାର୍ଟ କରିଥିଲେ, ସେ ଆଳୁ ମିଶନକୁ 50 କୋଟି ଟଙ୍କାର ଗୋଟେ ସାହାଯ୍ୟ ଦିଆଯାଇଥିଲା। କିନ୍ତୁ 3 ବର୍ଷ ପରେ ଯେତେବେଳେ ଆଳୁ ମିଶନଟା ବନ୍ଦ ହେଇଯାଇଥିଲା, ତାପରେ ଡକ୍ଟର ଅରୁଣ କୁମାର ସାହୁ କୃଷି ମନ୍ତ୍ରୀ ଥିଲେ। ଅରୁଣ କୁମାର ସାହୁ ଯେତେବେଳେ କୃଷି ମନ୍ତ୍ରୀ ଥିଲେ, ସେତେବେଳେ ସେ ଭଲ କରି ଜାଣିଛନ୍ତି ଯେ ନୟାଗଡ଼ରେ ବିଭିନ୍ନ ଜମି ହଡପ କରି ନିଜର କୁକୁଡ଼ା ଫାର୍ମ କେମିତି କରାଯିବ, ନିଜ ପାଇଁ ନିଜ ପରିବାରର ବିଭିନ୍ନ ବନ୍ଧୁବାନ୍ଧବଙ୍କ ନାଁରେ କେମିତି ଚାଷ ଆରମ୍ଭ କରିବ, ଫାର୍ମ ହାଉସ ତିଆରି କରାଯିବ, ମାଛ ଚାଷ କରାଯିବ, ସେସବୁ ତ ତାଙ୍କୁ ଭଲ କରି ଜଣା। କିନ୍ତୁ ଓଡ଼ିଶାର ଏଗ୍ରିକଲଚରକୁ କେମିତି ଡେଭଲପ କରାଯିବ, ସେ କଥା ସେ କେବେ ଚିନ୍ତା କଲେ ନାହିଁ। ଦ୍ୱିତୀୟ କଥା, ଯେତେବେଳେ ଡକ୍ଟର ଅରୁଣ କୁମାର ସାହୁ ଆମ ସମୟରେ ନୂଆ ନୂଆ ଏମଏଲଏ ହେଇଥିଲେ, 4 ନମ୍ବରର ଏମଏଲଏ କ୍ୱାର୍ଟରରେ ତାଙ୍କରି କ୍ୱାର୍ଟର ଗୋଟେ ମର୍ଡର କେସ୍ ହେଇଥିଲା। ବିଧାନସଭାରେ ଆଜି ଗଭର୍ଣ୍ଣମେଣ୍ଟ ଯୋଉ ହେଇଛି ବିଜେପି ସରକାର ଆଜି ବିଧାନସଭାରେ ତାଙ୍କର କଳା ଚିଠା ଉଠାଉ, ତାଙ୍କର ପୁରା ହିଷ୍ଟ୍ରିକୁ ଆଜି ଓପନ କରାଯାଉ। ସେ କେତେ ଭଲ କେତେ ଖରାପ, କ୍ଷୀରକୁ କ୍ଷୀର ପାଣିକୁ ପାଣି ପୁରା ଓପନ ହେଇକି ସବୁ ଜିନିଷ ଦେଖାଯିବ। ଆପଣ ଆଉ ଗୋଟେ କଥା, ବିଜେଡି ସରକାର ଯେତେବେଳେ ଥିଲା, ଯେତେବେଳେ ବିଜେଡିର ଡର୍ଜନ ଡର୍ଜନ ଲେଖା କେସ୍ ସବୁ ନେତାମାନଙ୍କ ନାଁରେ ଆସିଛି, ତାଠୁ ସବୁଠୁ ଅଧିକ କେସ୍ ଆସିଛି ଡକ୍ଟର ଅରୁଣ କୁମାର ସାହୁ ନାଁରେ। ଅରୁଣ କୁମାର ସାହୁଙ୍କ ନାଁରେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ମହିଳାମାନେ ତାଙ୍କ ନାଁରେ କେସ୍ ଦେଇଛନ୍ତି। ସେ ଗୋଟେ ଓମାନାଇଜର ହିସାବରେ ପ୍ରସିଦ୍ଧ। ବିଧାନସଭାରେ ପରୀ କେସ୍କୁ କଣ ପାଇଁ ଉଠାଯାଉନି? ପରୀ କେସ୍ ପାଇଁ ଡକ୍ଟର ଅରୁଣ କୁମାର ସାହୁ ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷ ହଉ, ସେଥିପାଇଁ ସେ ଦାୟୀ। ଆଉ ଯଦି ସେଥିପାଇଁ ସେ ଦାୟୀ, ତାଙ୍କୁ କଣ ପାଇଁ ଜେଲ ଦିଆଯାଉ ନାହିଁ? ଆଉ ଆହୁରି ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି ଯେ ଡକ୍ଟର ଅରୁଣ କୁମାର ସାହୁଙ୍କର ଆଜି ନୟାଗଡ଼ର ବିଭିନ୍ନ ପାହାଡ଼କୁ କଟା ହେଇକି ଟ୍ରକରେ ସବୁ ତାଙ୍କ ଏରିଆରୁ ଓଡ଼ିଶା ବାହାରକୁ ସବୁ ଯାଉଛି, ଟ୍ରକରେ ଚାଲିଛି। ଏସବୁ ପାଇଁ ଡକ୍ଟର ଅରୁଣ କୁମାର ସାହୁ ନିଜେ ଇନଭଲ୍ଭ ଅଛନ୍ତି ନା ତାଙ୍କ ଲୋକ କିଏ ଇନଭଲ୍ଭ ଅଛନ୍ତି, ଯାହାଦ୍ୱାରା ସେ ଆଜି ପଇସା ବେଶୀ ଉଠଉଛନ୍ତି? ଏସବୁକୁ ନେଇକି ଆଜି ଯୋଉ ଗଭର୍ଣ୍ଣମେଣ୍ଟ, ଆମର ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି, ସେ ଗଭର୍ଣ୍ଣମେଣ୍ଟ ଆଜି ବିଧାନସଭାରେ ସେସବୁ କଥା ଉଠାଉ। ଆହୁରି ବହୁତ ବଡ଼ ଦୁଃଖର କଥା ଯେ କଂଗ୍ରେସ କାହିଁ? ସେଣ୍ଟରରେ ଯେତେବେଳେ କଂଗ୍ରେସ ଆଜି ହୁଲୁସ୍ତୁଲୁ କରୁଛି, ଓଡ଼ିଶାରେ କଂଗ୍ରେସ ପାର୍ଟି ପୁରା ଚୁପ୍ ହେଇକି ବସିଛି। ଯଦି ବା ତାଙ୍କର ପିସିସି ସଭାପତି ଆସିନାହାନ୍ତି କିମ୍ବା ସେମାନେ ଦୌଡ଼ା ଧାପଡ଼ା କରୁଛନ୍ତି ରେସ୍ରେ ଯେ କିଏ ପିସିସି ସଭାପତି ହବ, କିନ୍ତୁ ମୁଁ ତାଙ୍କୁ ଗୋଟେ କହିବାକୁ ଚାହେଁ ଯେ ଆପଣଙ୍କୁ କଣ ରେଡ୍ କାର୍ପେଟ ଦିଆହେଇକି ସ୍ୱାଗତ କରାହବ? ଆପଣ ମାର୍କେଟକୁ ଓହ୍ଲାନ୍ତୁ, ଆପଣ ବଜାରକୁ ଓହ୍ଲାନ୍ତୁ। ଆପଣ ହଉଛନ୍ତି ଷ୍ଟ୍ରଙ୍ଗ ବିରୋଧୀ ଦଳ। ଆଉ ଦିଟା ବିଲେଇ ଯେତେବେଳେ କଳି ଲାଗନ୍ତି, ଗୋଟେ ମାଙ୍କଡ ତାର ଜୟ ହୁଏ। ଆଜି ଯଦି ବିଜେପି ବିଜେଡି କଳି ଲାଗୁଛି, କଂଗ୍ରେସ ପାର୍ଟି ଚୁପ୍ ନ ବସିକି ଯଦି ହାତ ଉଠେଇକି ଆଜି ଲୋକଙ୍କ ପାଖରେ ଠିଆ ହୁଅନ୍ତା, ତାହେଲେ 2029 ମଧ୍ୟ ବିଧାନସଭା ଆପଣଙ୍କ ପାଇଁ ଖୋଲି ଯାଆନ୍ତା। ଯଦି ବିଜେପି ସରକାର, ଯୋଉ ନୂଆ ସରକାର ତିଆରି ହେଇଛି, ସେ ଯଦି ଏଇଭଳିଆ ଦିବ୍ୟଶଙ୍କର ଅରୁଣ ସାହୁ ଭଳିଆ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଥିବା ମର୍ଡର କେସ୍ରେ ଲିପ୍ତ ଥିବା ଲୋକ ନେତାମାନଙ୍କୁ ସେ ସପୋର୍ଟ କରିବ, ତାହେଲେ ତାର ମଧ୍ୟ ବହୁତ ଶୀଘ୍ର ଅଧୋଗତି ହେବ। ଆଉ ମୁଁ ଏତିକି କହିବା ପାଇଁ ଚାହେଁ ଯେ ଆମର ଭୁବନେଶ୍ୱରରେ ଯୋଉ ତିନିଟା ସାମ୍ବାଦିକ ୟୁନିୟନ ଅଛି, ଆପଣମାନେ ଆୱାଜ ଉଠାନ୍ତୁ ପେନସନ ପାଇଁ। ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ନୂଆ ସିଏମଙ୍କ ହାତରେ I&PR department ଅଛି, ଡବଲ ଇଞ୍ଜିନ ସରକାର ଚାଲିଛି, ସେଣ୍ଟରରେ ବି ବିଜେପି, ଓଡ଼ିଶାରେ ବି ବିଜେପି। ଆୱାଜ ଉଠାନ୍ତୁ। ଆପଣଙ୍କ ସହିତ ମୁଁ ମ୍ୟାନେଜିଂ ଡାଇରେକ୍ଟର ଶୁଭ୍ରା ମହାନ୍ତି ଅଛି, ଆପଣଙ୍କ ସହିତ ଆମର ନ୍ୟାୟବତୀ ପ୍ରେସ୍ ଅଛି, ଆପଣଙ୍କ ସହିତ ମୁଁ ଲାଇଫ ଲଙ୍ଗ ରହିବି, till the death will be come. ଧନ୍ୟବାଦ।